ବିଜେପି ବଳ କଷୁଥିବା ବେଳେ ସଂଗଠନକୁ ଶକ୍ତ କରିବାକୁ ଦମ ଲଗାଇ ଦେଇଛି ବିଜେଡି। ନବୀନ ନିବାସରେ ଏବେ ଲାଗି ରହୁଛି ଗହଳି। ଚର୍ଚ୍ଚା ହେଉଛି, ପଞ୍ଚାୟତ ପ୍ଲାନ୍ ପାଇଁ ବିରୋଧୀ ଦଳ କରୁଛି ଆକ୍ସନ ପ୍ଲାନ୍। ହେଲେ ସମୀକ୍ଷକ କହିଛନ୍ତି, ନବୀନଙ୍କୁ ବିଜେପି ବିରୋଧରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡ଼ିବ।
ବିଜୁ ଜନତା ଦଳର ପଞ୍ଚାୟତ ପ୍ଲାନ୍। ନବୀନ ନିବାସରେ ଘନ ଘନ ବୈଠକ। ତୃଣମୂଳ ନେତାଙ୍କ ସହ ନବୀନଙ୍କ ଆଲୋଚନା। ନିକଟରେ କୌଣସି ନିର୍ବାଚନ ନାହିଁ। ପଞ୍ଚାୟତ ନିର୍ବାଚନକୁ ଆହୁରି 2 ବର୍ଷରୁ ଅଧିକ ସମୟ ବାକି ଅଛି। କିନ୍ତୁ ନବୀନ ନିବାସରେ ଲୋକଙ୍କ ଗହଳି। ବିଜେଡି କ୍ୟାମ୍ପରେ ଏବେଠୁ ଆରମ୍ଭ ହୋଇଗଲାଣି କସରତ। ପ୍ରତିଦିନ ବିଭିନ୍ନ ନେତାଙ୍କ ସହ ନବୀନ ନିବାସରେ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ଶନିବାର ତୃଣମୂଳ ନେତା ନବୀନଙ୍କୁ ଭେଟି ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା କରିଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟ ନବୀନଙ୍କୁ ଭେଟୁଛନ୍ତି। କୁହାଯାଉଛି, ତୃଣମୂଳ ସ୍ତରରେ ଦଳର ସ୍ଥିତି କ'ଣ ରହିବ ସେ ବାବଦରେ ନବୀନଙ୍କୁ ଅବଗତ କରିଛନ୍ତି ନେତା। ଆଗକୁ ଦଳ କେଉଁ ଆଭିମୁଖ୍ୟ ନେଇ ବଢ଼ିବ ସେ ନେଇ ବି ନବୀନ ପରାମର୍ଶ ଦେଉଛନ୍ତି। ସାଧାରଣ ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ପରାଜୟ ଭୋଗିଥିଲେ ବି ଭୋଟ ପ୍ରତିଶତ ଅଧିକ ରହିଛି। କିନ୍ତୁ ଶାସନରୁ ଯିବା ପରେ ନେତା ଧୀରେ ଧୀରେ ଦଳରୁ ମୁହଁ ଫେରାଇବା ବିଜେଡିକୁ ଚିନ୍ତାରେ ପକାଇଛି। ତେଣୁ ପୂର୍ବ ସଂଗଠନ କିପରି ଅତୁଟ ରହିବ, ନେତାମାନେ ଏକାଠି ହୋଇ କାମ କରିବେ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିବା କୁହାଯାଉଛି।
ବିଭିନ୍ନ ସ୍ତରରେ ଆମର ପ୍ରତିଷ୍ଠା ଦିବସ ଆମେ ଆଜି ନୁହେଁ, ଦଳର ପ୍ରତିଷ୍ଠା ହେଲା ଦିନଠାରୁ ଆମେ ଦଳର ପ୍ରତିଷ୍ଠା ଦିବସ ପାଳନ କରୁ ଏବଂ ପ୍ରତିଷ୍ଠା ଦିବସ ଜରିଆରେ ଆମର ଦଳର କର୍ମୀମାନଙ୍କ ଭିତରେ ଏକ ଜାଗରଣ କେବଳ ସୃଷ୍ଟି ହୁଏ ନାହିଁ, ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ଭିତରେ ଆମେ ଏକ ନୂଆ ସ୍ଫୁରଣ ସୃଷ୍ଟି କରୁ।
30ଟା ଜିଲ୍ଲାର ଯେଉଁ ପ୍ରତି କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀ ୱାଇଜ୍ ପ୍ରତି ଦିନ 15, 20, 25 ଏମିତି ନିର୍ବାଚନ ମଣ୍ଡଳୀ ଜିତିବାର ମାନ୍ୟବର ବିଧାୟକମାନଙ୍କୁ ଏବଂ ହାରିବାର ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି ସମସ୍ତଙ୍କୁ ଡାକୁଛନ୍ତି। ଦଳର କିଭଳି ଭାବରେ ଦଳୀୟ ଭିତ୍ତିକ ଭାବରେ ମେମ୍ବରସିପ୍ ହେଇ କିଭଳି ଭାବରେ ଦଳ ଆଗକୁ ଯିବ, ସାଙ୍ଗଠନିକ ଦକ୍ଷତା କିଭଳି ଆଗକୁ ଯିବ, ପୁରା ଡେଲି ବୈଠକ କରୁଛନ୍ତି, ଡେଲି ବାର୍ତ୍ତା ଦେଉଛନ୍ତି, ଡେଲି ଲୋକଙ୍କୁ ତାଙ୍କୁ ଟ୍ରେନିଂ ଦେଉଛନ୍ତି।
2022 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି 30ରୁ 30 ଜିଲ୍ଲା ପରିଷଦ ହାତେଇବାରେ ସକ୍ଷମ ହୋଇଥିଲା। କିନ୍ତୁ ସାଧାରଣ ନିର୍ବାଚନରେ ବିଜେଡିକୁ ବଡ଼ ଝଟକା ଲାଗିଛି। ଏପରିକି ବିଜେପି ସରକାରକୁ ଆସିବା ପରେ ତୃଣମୂଳ ସଂଗଠନକୁ ମଜବୁତ ପାଇଁ ଏବେଠୁ କସରତ ଆରମ୍ଭ କରିଦେଲାଣି। ତେଣୁ ବିଜେଡି ପାଇଁ ପଞ୍ଚାୟତ ନିର୍ବାଚନ ହିଁ ବଡ଼ ପରୀକ୍ଷା। ସମୀକ୍ଷକଙ୍କ ମତରେ ସାଧାରଣ ନିର୍ବାଚନରେ ଦଳର ଭୋଟ ପ୍ରତିଶତ ଅଧିକ ରହିଥିଲେ ବି ଜନମତ ନିଜ ସପକ୍ଷରେ ଥିବା ନେଇ ପଞ୍ଚାୟତ ନିର୍ବାଚନରେ ହିଁ ପ୍ରମାଣିତ କରିବାକୁ ପଡ଼ିବ। ନବୀନ ନିଜେ ଆଗକୁ ଆସି ନେତାଙ୍କ ସହ ଆଲୋଚନା କରୁଥିଲେ ବି ବିଜେପି ବିରୋଧରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡ଼ିବ।
କଂଗ୍ରେସକୁ ବିରୋଧ କରିବା ଗୋଟିଏ କଥା, ବିଜେପିକୁ ବିରୋଧ କରିବା ଆଉ ଗୋଟିଏ କଥା। ବିଜେପି ତ ତାଙ୍କ ସାଥିରେ ପ୍ରଥମରୁ ଥିଲା, ଗଲା 5 ବର୍ଷ ପୁରାପୁରି ତା ସାଙ୍ଗରେ ଥିଲେ। ବର୍ତ୍ତମାନ ତାର ଗୋଟେ ବିରୋଧୀ ଭୂମିକା ନେଲେ ନୀତିଗତ ଭାବରେ, ଆଦର୍ଶଗତ ଭାବରେ ତାଙ୍କୁ କ'ଣ କରିବାକୁ ପଡ଼ିବ ସେଇଟା ସେ ସ୍ଥିର କରିପାରୁନାହାନ୍ତି। ସେଇଟା ହିଁ ତାଙ୍କର ସବୁଠୁ ବଡ଼ ଦୁର୍ବଳତା।
ସପ୍ତାହେ ହେବ ନବୀନ ନିବାସରେ ନେତାଙ୍କ ଭିଡ଼ ଲାଗୁଛି। ବିଧାୟକ, ଦଳର ଉପଦେଷ୍ଟା କମିଟି ସଦସ୍ୟ, ସମନ୍ୱୟ କମିଟି ସଦସ୍ୟ ଓ ଜିଲ୍ଲା ନେତାଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ଜାରି ରଖିଛନ୍ତି ନବୀନ। ସଭ୍ୟ ସଂଗ୍ରହ ଅଭିଯାନ, ଦଳର ପ୍ରତିଷ୍ଠା ଦିବସ ଭଳି ଦଳୀୟ କାର୍ଯ୍ୟକ୍ରମକୁ ନେଇ ବିଚାର ବିମର୍ଶ ଚାଲିଥିଲେ ବି ଫୋକସ୍ରେ କିନ୍ତୁ ରହିଛି ପଞ୍ଚାୟତ ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।